ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ଆଉ ଆଜି ବି ସ୍ୱାମୀ କୁଆଡେ ନେବେ ବୁଲିବା ପାଇଁ, ମୁଁ ବି ଜାଣିନି। ମୋ ପାଇଁ ବି ସରପ୍ରାଇଜ ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ। ଆଉ ଦୀପାବଳି ଦିନ ଯୋଉ ଯାଇଥିଲେ, ସେଇଟା ତ ମୁଁ ଜାଣିଥିଲି, ବଟ୍ ଏଇଟା ଜାଣିନି। ଗଲେ ହିଁ ଜଣା ପଡିବ। ଆପଣମାନେ ମଧ୍ୟ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମତେ କୁଆଡେ ନଉଛନ୍ତି। ଆସନ୍ତୁ।
ଘରୁ ବାହାରିକି ପଳେଇ ଆସିଲୁ, ଯାହାକି ସ୍ୱାମୀ ସରପ୍ରାଇଜ୍ ଦେବେ ବୋଲି କହୁଛନ୍ତି, ବାକି ରାସ୍ତା ଜାଣିନାହାନ୍ତି। ରାସ୍ତା ସାରା ପଚାରି ପଚାରି ମୋତେ ନେଇକି ଆସିଲେ ମନ୍ଦିର। ଆଉ ମୁଁ ତ ଏଇ ଜାଗାର ନାଁ ଜାଣିନି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ସ୍ୱାମୀଙ୍କୁ ପଚାରିକି କହିଦେବି। ମୁଁ ମନ୍ଦିର ଉପରକୁ ଗଲି, ଯାହାକି ସିଂହଦ୍ୱାରରେ ଦୁଇଟା ସିଂହ ଥିଲେ। ତ ଗୋଟେ ସିଂହର, ମାନେ ଦୁଇଟା ଯାକ ସିଂହର ହାତ ନା ଗୋଡ଼ ଯେଉଁଟା ବି ହଉ, ଉପରକୁ ଉଠିକି ଅଛି। ମୋ ସ୍ୱାମୀକୁ ପଚାରିଲି, ଏଇଟା କ'ଣ ଏମିତି ଉଠିକି ଅଛି? ଆଉ ସ୍ୱାମୀ କହିଲେ, ମୁଁ ଜାଣିନି। ମୁଁ କହିଲି, ସବୁ ମନ୍ଦିରରେ ତ ତଳକୁ ଥାଏ। ତ ମନ୍ଦିର ଭିତରକୁ ଗଲୁ, ଯାହାକି ମନ୍ଦିର ଭିତରକୁ ଯାଇକି ପୂଜା କରିକି ଆସିଲୁ। ଯାହାକି ପୂଜା ସରିଲା। ପୂଜା ସରି ସାରିଲା ପରେ ହନୁମାନ ଠାକୁରଙ୍କ ପାଖକୁ ଗଲି, ଯାଇକି ପୂଜା ସେଇଠି କରିଲି। କରିକି ସାରିଲା ପରେ ଅଳ୍ପ ସମୟରେ ସେଇଠୁ ବାହାରି ପଡ଼ିଲୁ, ଯାହାକି ସ୍ୱାମୀ କହିଥିଲେ ଅନ୍ୟ ଏକ ଜାଗା ନେବେ ବୋଲି। ତ ଜଲ୍ଦି ଜଲ୍ଦି ସେଇଠୁ ବାହାରି ପଡ଼ିଲୁ। କୁଆଡ଼େ ନେବେ ଜାଣିନାହାନ୍ତି, ବାକି ରୋଡ଼ ସେ ସରିବାକୁ ନାହିଁ, ଏତେ ସାରା ରୋଡ଼ ଆସୁଛି ଯେ କହିବାକୁ ନାହିଁ। ଯାହାକି ଏଇପଟେ ଏଇ ମାଆଙ୍କ ମନ୍ଦିରକୁ ନେବେ। ମୋତେ କହିଲେ ଖାଲି ଗେଟ୍ଟା ଟିକେ ଦେଖେଇ ଦିଅ, ତ ମୁଁ ଦେଖେଇଦେଲି। ରାସ୍ତାରେ ଗଲାବେଳେ ବହୁତ ସାରା ମଶାଣି ପଡ଼ିଲା। ଦୁଇପଟେ ସାଇଡ଼୍ରେ ଖାଲି ମଶାଣି ହିଁ ମଶାଣି ଅଛି। ଦେଖନ୍ତୁ, ରାସ୍ତା ତ ଜାଣିପାରୁନାହାନ୍ତି। ଅଧା ରାସ୍ତା ରହି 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 ରହି, ପଚାରି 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 ଲାଷ୍ଟ ଫାଇନାଲରେ ପହଞ୍ଚିଗଲେ ଆସିକି ମାଆଙ୍କ ପାଖରେ। ଦେଖନ୍ତୁ, ଗାଡ଼ି ରହିଲା। ରହି ସାରିଲା ପରେ ମୁଁ ଓହ୍ଲିକି ଟିକେ ଷ୍ଟାଇଲ୍ ମାରିକି ହଲି ହଲିକି ଟିକେ ପଳେଇ ଆସିଲି। ଯାହାକି ଆଉ ସ୍ୱାମୀ କହିଲେ, ମୁଁ ଆଣିଛି, ଆସ ଟିକେ, ମୁଁ ମୁହଁଟାକୁ ଟିକେ ଦେଖେଇଦେବି। ମୁଁ ଆଣିଛି, ଲୋକମାନେ କେମିତି ଜାଣିବେ? କି ଉପରକୁ ଯିବା ପାଇଁ ବୋଲି ପାହାଚର ସୁବିଧା ଅଛି। ତ ପାହାଚ କେତେଟା ଅଛି ନିଜେ ଜାଣିନାହାନ୍ତି। ତ ବାପା ଆସିଲେ, ବାପାଙ୍କୁ ପଚାରୁଛନ୍ତି ପାହାଚ କେତେଟା ଅଛି। ତ ବାପା କହିଲେ 86ଟା ପାହାଚ ଅଛି। ଆଉ ମୁଁ କହିଲି, ଏ ପଛେ ପଚାରି ଆସ, ମୋତେ ମୟୂର ପାଖକୁ ଆଉ ହରିଣ ପାଖକୁ ନେବ, ମୁଁ ସେମାନଙ୍କୁ ଟିକେ ଗେଲ କରିବି ଆଉ ଘାସ ଟିକେ ଦେବି ଖାଇବା ପାଇଁ। ଦେଖ, ଘାସ ଦେଉଛି ବୋଲି କହୁଛନ୍ତି। ବାହା ହେଲଣି ହେଲେ ତମ ପିଲାଳିଆମି ଯାଉନି। ବାହା ହେଲେ କିଏ କାହାର ପିଲାଳିଆମି କିଏ କାହାର ଛାଡ଼ି ଦେଉଛନ୍ତି? ସମସ୍ତଙ୍କ ପାଖରେ ପିଲାଳିଆମି ଥାଏ, ରଖିଲେ ହିଁ ଭଲ। ଦେଖିବା, ମାଆଙ୍କ ଦର୍ଶନ କରିସାରିଲା ପରେ କେମିତି ଲାଗୁଛି। ସବୁଠୁ ଭଲ ଲାଗୁଛି। ଚାଲ ଯିବା ଉପରକୁ। ଫାର୍ଷ୍ଟ ଟାଇମ୍ ବୋଲି ଆସୁଛନ୍ତି। ସିଡ଼ିକୁ ଯିବା କହିଲାରୁ ସେ ମଣିଷଟା ମନା କରୁଛନ୍ତି। ଦେଖ ଟିକେ ତାଙ୍କୁ ଅନ ଏପଟେ କହୁଛନ୍ତି ମୁଁ ଯାଇପାରିବିନି। ମାତ୍ର କେତେଟା ପାହାଚ? 86ଟା ପାହାଚ, 86 ପାହାଚ। ସେ ମଣିଷ ଯାଇପାରୁନାହାନ୍ତି, ବୁଢ଼ା ହେଇଗଲେଣି। କହୁଛନ୍ତି ମୁଁ ଯିବିନି। କିଏ ମନା କଲା? ଏବେ ଗାଡ଼ିରେ ଯିବୁ, ସେପଟେ ସୁବିଧା ଅଛି। ଏପଟେ ସିଡ଼ି। ବାପା ସିଡ଼ିରେ ପଳେଇଲେ, ଏମାନେ ଯାଇପାରୁନାହାନ୍ତି। ହଉ ଚାଲ। ଆଣିଛନ୍ତି ବୁଲିବାକୁ, ମାତ୍ର ରୋଡ଼ କୁଆଡ଼େ କ'ଣ କିଛି ଜାଣିନାହାନ୍ତି। ଗାଡ଼ିରେ ଆଇଲ ଆଉ କେମିତି ଲାଗିଲା?
ଗାଡ଼ିରେ ଆଇଲା ଲାଗିଲା।
ଆଉ ଚାଲି ଚାଲି ଆଇଥିଲେ?
ଚାଲି ଚାଲି ଆଇଲି, ଟିକେ ତେଲ ସରିଥାନ୍ତେ ଗୋଡ଼ରେ।
ହଏ।
ଆଉ ଏବେ
ଉପରକୁ ଆସିଲା ପରେ ଏତେ ପାହାଚ ଯେ ମୁଁ ଖାଲି ମଡ଼େଲିଂ କରି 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 ଉପରକୁ ଯାଉଛି। ଆଉ ଥରେ ପାହାଚ, ମାଆଙ୍କ ପାଖକୁ ଯାହାକି ଏବେ ଯାଉଛି। ମାଆଙ୍କୁ ଟିକେ ଦେଖିଦିଅନ୍ତୁ। କେବେ ବି ମୁଁ ଆସିନଥିଲି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ବାପାଙ୍କୁ ଯାହାକି ଭୋଗ ଦେଇଦେଲି, ବାପା ପୂଜା କରିଦେଉଛନ୍ତି।
ପାତୁ ଦେବୀ ଦୁର୍ଗା। ଓମ୍ ଜାଫଳ ଜାଫଳ ନିମିତ୍ତ।
ପୂଜା ସରିଲା, ବାହାରକୁ ଆସିଲି। ଉପରକୁ ଟିକେ କ୍ୟାମେରାଟା ନେଇକି ଦେଖିଲା, ଦେଖନ୍ତୁ ବିରାଟ ବଡ଼ ପଥର ଅଛି। ପଥରର ରହସ୍ୟ ଜାଣିବା ପାଇଁ ପୁଣି ଥରେ ବାପାଙ୍କ ପାଖକୁ ଆମେ ଚାଲି ଆସିଲୁ।
କିମ୍ବଦନ୍ତୀ କ'ଣ ଏଇଟା, କେମିତି କ'ଣ ହେଲା ଇଏ?
ଦେଖ, ମାଙ୍କର କୁଲା ପନିକି ଅଛି, ସେଠିକି ଯାଅ। ହଁ।
ମାଆଙ୍କ ମନ୍ଦିର ପଛପଟେ ଅନ୍ୟ ଏକ ପାହାଡ଼ ଅଛି, ଯାହାକି ସେଇ ପାହାଡ଼ରେ ସେଇ ଧଳା କଲର୍ଟା ଯାହା ଦେଖାଯାଉଛି, ସେଇଟା ହେଉଛି ମାଆଙ୍କ କୁଲା ଆଉ ସେଇ ସାଇଡ଼୍ରେ ହିଁ ପନିକି ପଡ଼ିଛି, ଯାହାକି ବାପା କହିଲେ ଦେଖିବା ପାଇଁର ବୋଲି। ଆଉ ମୋ ସ୍ୱାମୀ ଆଉ ମୋ ଭଣଜା ପିଲା କିଭଳି ଭାବରେ ଦେଖୁଛନ୍ତି ଦେଖନ୍ତୁ ମାଆଙ୍କର କୁଲା ଆଉ ପନିକିକୁ। ଏତେ ବିରାଟକାୟ ପଥର ବାସ୍ ଏତିକି ଟିକିଏ ଜାଗାରେ ହିଁ ଅଛି।
ଏତେ ବଡ଼ ପଥରଟା, ଏ ପଥର ଉପରେ ବସି ଏ ଝୁଲିଲା ପରି ବସିକି ରହିଛି। କେତେ ବନ୍ୟା ବାତ୍ୟା ହେଲାଣି। ଏ କ'ଣ ଏବେର ଜିନିଷ? ଏ ସତ୍ୟ ଯୁଗର ଜିନିଷ।
ବର୍ତ୍ତମାନ ମାଆଙ୍କର ନାଁ ହେଉଛି କଙ୍କଣ ଦେବୀ। ତ ପୁରାତନ ନାଁ ଥିଲା ଯାହାକି କଙ୍କାଳ ଦେବୀ। କେମିତି ନା ଯେତେବେଳେ ସତ୍ୟଯୁଗରେ ଜଙ୍ଗଲ ହେଇକି ଥିଲା, ପିଲାମାନେ ଯେତେବେଳେ ଆସୁଥିଲେ ଗାଈ ଓ ଛେଳି ଚରାଇବା ପାଇଁ ବୋଲି, ମା ପିଲାଙ୍କ ରୂପ ଧାରଣ କରିକି ପିଲାଙ୍କୁ ଡାକିକି ଆଣିକି ଯାହାକି କୁଲାରେ କାଟିକି ତାଙ୍କ ରକ୍ତ ପିଇକି କଙ୍କାଳ ଯାକୁ ପକାଇ ଦେଉଥିଲେ। ତ ସେଥିପାଇଁ ବୋଲି ମାଆଙ୍କର ନାଁ ହେଇଥିଲା କଙ୍କାଳ ଦେବୀ। ମା କଙ୍କଣ ଦେବୀଙ୍କର ସାତ ଭଉଣୀ, ସାତ ଭଉଣୀରୁ ଆଙ୍କେ ହେଉଛନ୍ତି ସାନ ଭଉଣୀ। ତ ସାତ ଭଉଣୀରୁ ଗୋଟେ ଭଉଣୀ ଯାହାକି କୁଲାଡ଼ ବାଗଦେଇ, ସେ ଦିନେ ବଡ଼ଖୋଲିକୁ ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଆସିଥିଲେ। ଆଙ୍କୁ କଙ୍କଣ ଦେବୀ ମାଆଙ୍କୁ ଦେଖିଲା ବେଳେ ତାଙ୍କେ ଗୋଟେ ପିଲାକୁ କୁଲାରେ ପକେଇକି କାଟିକି ତାଙ୍କ ରକ୍ତ ପିଇକି କଙ୍କାଳ ପକେଇ ଦେଉଛନ୍ତି। ତ ସେତେବେଳେ ମା ଆସିକି ମା କଙ୍କଣ ଦେବୀଙ୍କର କୁଲା ଓ ପନିକିକୁ ତାଙ୍କ ପଛ ପାହାଡ଼କୁ ଫୋପାଡ଼ି ଦେଇକି ମାଆଙ୍କୁ ଗୋଇଠା ମାରି ଦେଇଥିଲେ। ଗୋଇଠା ମାରିଥିବାରୁ ମା କଙ୍କଣ ଦେବୀ କହିଥିଲେ, ଭଞ୍ଜରାଜା ଯାହାକି ତୋର ଖାଇବା ପାଇଁରେ ବୋଲି ସବୁକିଛି ସୁବିଧା କରିଦେଇଛନ୍ତି, ତ ତୋତେ ଯାହା ବି କିଛି ଖାଇବାକୁ ମିଳିଯାଉଛି। ତ ସେଇଦିନ ମା ବାଗ୍ଦେବୀ କହିଥିଲେ କି ତୋ ପାଖରେ ବି ଲୋକମାନେ ମାନସିକ କରିବେ ଆଉ ତୁ ସେମାନଙ୍କର ମାନସିକ ପୂରଣ କରିବୁ, ପୂରଣ କରିଲେ ତୋତେ ଯାହାକି ବୋଦା ଆଉ କୁକୁଡ଼ା ବଳି ମିଳିବ। ସେଇଦିନଠୁ ମା ପିଲାଙ୍କୁ ଛାଡ଼ି ନରବଳି ଛାଡ଼ିକି ଯାହାକି ବୋଦା ଆଉ କୁକୁଡ଼ାର ବଳି ଦିଆହେଉଛି।